କିଶନଗଡ଼ ଗାଁରେ ଏକ ସନ୍ଦେହୀ ପଠାଣ ରହୁଥିଲା। ତାର ଗୋଟିଏ ବଡ଼ ଜମି ଥିଲା। ପଠାଣର ଝଗଡ଼ାଳୁ ସ୍ୱଭାବ କାରଣରୁ କିଏ ବି ତାର ଜମି ପାଖକୁ ଆସିବାକୁ ସାହସ କରୁନଥିଲା। ସେ ନିଜ ଜମିରେ ନିଜର ହିଁ ଶରୀରର ପୁତୁଲା ଲଗାଇ ରଖିଥିଲା, ଯଦ୍ୱାରା ପକ୍ଷୀ ଏବଂ କାଉ ତାର ଜମିରୁ ଦୂରରେ ରହିବେ, ଆଉ ଏମିତି ବି ମଣିଷ ମଧ୍ୟ। ନିଜେ ପଠାଣ ନିଜ ଜମିରେ କାମ କରୁଥିଲା, ଆଉ ସେତେବେଳେ ବର୍ଷା ଆରମ୍ଭ ହୋଇଗଲା। ହଠାତ୍ ପଠାଣ ଉପରେ ବିଜୁଳି ପଡ଼ିବା ଦ୍ୱାରା ତାର ସେଇଠି ହିଁ ମୃତ୍ୟୁ ହୋଇଯାଏ। ଆଉ ଦିନେ ରାତିରେ ସରଜୁ କୃଷକକୁ କାମରେ କେଉଁଠିକୁ ଯିବାର ଥିଲା।
ଆରେ, ଏହି ବର୍ଷାକୁ ମଧ୍ୟ ଏବେ ହିଁ ହେବାର ଥିଲା। ଏକ ତ ଏହି ବର୍ଷା, ତା ଉପରେ ଏହି ମାଟି କାଦୁଅ ରାସ୍ତା, ବିଜୁଳି ଘଡ଼ଘଡ଼ି ବି ମାରୁଛି। ମୁଁ ଯଦି ପଠାଣର ଜମି ଦେଇ ଘରକୁ ଚାଲିଯିବି, ତେବେ ଘରେ ଜଲ୍ଦି ପହଞ୍ଚିଯିବି ମୁଁ।
ସରଜୁ କୃଷକ ଯେପରି ତାର ଜମିରେ ପାଦ ରଖିଲା, ତେବେ ପଠାଣର ପୁତୁଳାକୁ ଦେଖି ତାର ଦେହ ଥରିବାକୁ ଲାଗିଲା।
ଓହ, ଏଇ ପଠାଣ ତ ମରିଗଲା, କିନ୍ତୁ ନିଜର ଭୟଙ୍କର ରୂପର ପୁତଳା ଜମିରେ ହିଁ ଲଗେଇ ଦେଇ ଛାଡ଼ିଗଲା।
ସରଜୁ କୃଷକ କିଛି ପାଦ ଆଗକୁ ଯାଇଥିଲା, ସେତେବେଳେ ତାକୁ ଏପରି ଲାଗିଲା ଯେ ପଠାଣର ପୁତୁଲା ତାର ପଛରେ ଆସୁଛି। ସେ ଯେପରି ହିଁ ବୁଲିକରି ଦେଖିଲା,
ଆରେ ବାପରେ, ଏଇ ପୁତଳା ତ ମୋ ପାଖକୁ ହିଁ ଆସୁଛି। ତାର ଲାଲ ଆଖି କିପରି ଚମକୁଛି। ଏ ଜୀବିତ କେମିତି ହେଇପାରିବ? ଆରେ ଆରେ, ଇଏ ପଠାଣର ଭୂତ ତ ନୁହେଁ?
ସରଜୁ କୃଷକ ଡରିଯାଇ ସେଠାରୁ ଦୌଡ଼ିବାକୁ ଲାଗିଲା, ଆଉ ଅକାଳ ମୃତ୍ୟୁ ହୋଇଥିବା ସେଇ ପଠାଣର ଆତ୍ମା ସେଇ ପୁତଲାରେ ସମାହିତ ହୋଇଯାଇଥିଲା। ଆଉ ପଠାଣର ପୁତଲା ସେଠାରୁ ଦୌଡ଼ି ଦୌଡ଼ି ସରଜୁର ପିଛା କରୁଥିଲା।
ବଞ୍ଚେଇ ଦିଅ ଭଗବାନ, ମୁଁ ଫସିଗଲି। ଏ ପଠାଣର ଭୂତ ମୋ ପଛରେ ହିଁ ପଡ଼ିଗଲା।
ସେତେବେଳେ ଜୋରରେ ବିଜୁଳି ଘଡ଼ଘଡ଼ି ମାରିଲା, ଆଉ ସାମ୍ନାରେ ଛିଡ଼ା ହୋଇଥିବା ପଠାଣର ପୁତଲା ସରଜୁର ଗଳାକୁ ଚିପିଦେଲା। ଆଗାମୀ ଦିନ ସରଜୁର ଶବ ପଠାଣର ଜମିରେ ମିଳିବା ଦ୍ୱାରା ପୁରା ଗାଁରେ ଭୟ ସୃଷ୍ଟି ହୋଇଗଲା। କିଛି ଦିନ ପରେ ଗାଁରେ ଗୋଟିଏ ବାହାଘରରେ ଅନ୍ୟ ଗାଁର ଲୋକେ ଆସିଥିଲେ, ଯେଉଁଥିରେ କିଶୋର ଏବଂ ବିରାଜ ମଧ୍ୟ ଥିଲେ।
ବିରାଜ, ଖାଇବା ତ ବହୁତ ସ୍ୱାଦିଷ୍ଟ ହୋଇଥିଲା। ଚାଲ ଏବେ କେଉଁଠି ବୁଲି କରି ଆସିବା। ଆରେ ହଁ, ଚାଲ ଯିବା, ସେଇ ବାହାନାରେ ଏଠିକାର ଜମି ବି ଦେଖି ଆସିବା।
ବିରାଜ ଏବଂ କିଶୋର କିଛି ଦୂର ଆଗକୁ ବଢ଼ିଥିଲେ, ସେତେବେଳେ ଜଣେ ଗ୍ରାମୀଣର ଶବ୍ଦ ଶୁଣାଯାଏ।
ଆରେ ଭାଇ, ଆପଣ ରାତି ବେଳା ଜମି ଆଡ଼କୁ କାହିଁକି ଯାଉଛନ୍ତି? ଏଇ ଗାଁକୁ ନୂଆ ଆସିଛନ୍ତି କି? ଆପଣ ଠିକ୍ କହିଲେ ଭାଇ, ଆମେ ଏଇଠି ବାହାଘରକୁ ଆସିଛୁ ଆଉ ସକାଳୁ ଫେରିଯିବୁ। ଭାବିଲୁ ଖାଇସାରି ଟିକେ ବୁଲିକରି ଆସିବୁ। କ'ଣ ଆପଣଙ୍କୁ କିଏ ମଧ୍ୟ କହିନି ଯେ ରାତିରେ ଜମି ଆଡ଼କୁ ଯିବାକୁ ମନା? ପୁତଳାର ଭୂତ ତମକୁ ମାରିଦେବ। ନୂଆ ଦେଖି ଆମକୁ ମୂର୍ଖ ବନାଉଛ କି? ଯାଅ ଭାଇ, ନିଜର କାମ କର। ଆମେମାନେ ଭୂତ ପ୍ରେତକୁ ଜମା ଡରୁନୁ। ମୋର କାମ ଥିଲା ତମକୁ ବୁଝେଇବା। ତମକୁ ମରିବାର ଅଛି ତେବେ ମର, ମୋର କ'ଣ?
ବିରାଜ ଏବଂ କିଶୋର ସେହି ଗାଁ ଲୋକର କଥାକୁ ଥଟ୍ଟାରେ ଉଡ଼ାଇ ଦିଅନ୍ତି ଆଉ ଜମି ଆଡ଼କୁ ଆଗକୁ ବଢ଼ିବାକୁ ଲାଗନ୍ତି।
କେତେ ମୂର୍ଖ ଲୋକ ଏମାନେ, ନିଜେ ବି ଡରୁଛନ୍ତି ଆଉ ଅନ୍ୟକୁ ବି ଡରାଉଛନ୍ତି। ଭୂତ ପ୍ରେତ କିଛି ବି ନଥାନ୍ତି। ଆରେ ହଁ, ମୁଁ ବି ଆଜି ପର୍ଯ୍ୟନ୍ତ ଭୂତକୁ ଜମା ଦେଖିନି। ଏସବୁ କହିବା କଥା। କିଶୋର, ମୁଁ ସେଇଠି କିଛି ଦେଖିଲି। କ'ଣ କହିଲୁ? ଏବେ ତୁ ମଧ୍ୟ ଅନ୍ୟଙ୍କ ପରି ମତେ ଡରେଇବାକୁ ଚେଷ୍ଟା କରୁଛୁ? ଆରେ ନାହିଁ, ସତରେ ମୁଁ ଦେଖିଲି କିଏ ସେଇ ଜମିରୁ ଆମକୁ ଦେଖୁଥିଲା। ତାର ଲାଲ ଲାଲ ଆଖି ଚମକୁଥିବାର ଦେଖାଯାଉଥିଲା। ମତେ ଲାଗୁଛି ତୁ ସେଇ ଗାଁ ଲୋକର କଥାକୁ କିଛି ଗମ୍ଭୀରତାର ସହିତ ନେଇଗଲୁ। ଚାଲ ମୋ ସହିତ, ଦେଖିବା କେଉଁ ଭୂତ ଅଛି।
କିଶୋର ବିରାଜକୁ ମନା କରିବା ପରେ ମଧ୍ୟ ବିରାଜର ହାତକୁ ଧରି ଜମିକୁ ନେଇଯାଏ। ସେତେବେଳେ,
ମୋ ଜମିରେ ପାଦ ରଖିବା ଲୋକକୁ ମୁଁ କେବେ ମଧ୍ୟ କ୍ଷମା କରେନି। ଏହାର ମୂଲ୍ୟ ତମକୁ ମରିକରି ସୁଝିବାକୁ ପଡ଼ିବ। ଭୂତ, ଭୂତ! ପୁତଳା କେମିତି କଥା କହିପାରିବ? ଚାଲ ବିରାଜ, ଏଇଠି ସତରେ ଭୂତ ଅଛି।
ପଠାଣର ପୁତଲାର ଭୟଙ୍କର ରୂପ ଦେଖି ଦୁହେଁ ଭୟରେ ଥରିବାକୁ ଲାଗିଲେ, ଆଉ ସେ ଦୁହେଁ ଦୌଡ଼ିବାକୁ ଲାଗିଲେ ଆଉ ପରସ୍ପର ଠାରୁ ଅଲଗା ହୋଇଗଲେ।
ଆରେ, ବିରାଜ କେଉଁଠି ରହିଗଲା? ମୁଁ ଏଇ ଶୁଖିଲା ବଡ଼ ଗଛ ତଳେ ଲୁଚି ଯାଉଛି, ସେଇ ଭୂତ ମତେ ଦେଖିପାରିବନି।
ସେତେବେଳେ କିଶୋରକୁ ଶୁଖିଲା ଗଛ ପାଖରେ କାହାର ଚାଲିବାର ଶବ୍ଦ ନିଜ ଆଡ଼କୁ ଆସୁଥିବାର ଶୁଣାଯାଏ।
ଏହା କାହାର ଶବ୍ଦ? କିଏ ମୋ ପାଖକୁ ନିଶ୍ଚୟ ଆସୁଛି। ଇଏ ବିରାଜ ନିଶ୍ଚୟ ହେଇଥିବ।
ଯେପରି ହିଁ କିଶୋର ଗଛ ପାଖକୁ ଲୁଚିକରି ଦେଖିଲା, ପଠାଣର ଭୟଙ୍କର ପୁତୁଲା ସାମ୍ନାରେ ଛିଡ଼ା ହୋଇଥିଲା।
ବଞ୍ଚ, କିଏ ମତେ ବଞ୍ଚ, ଇଏ ମତେ ମାରିଦେବ।
କିଛି କ୍ଷଣ ଭିତରେ ହିଁ କିଶୋରର କଟା ହୋଇଥିବା ମୁଣ୍ଡ ପଠାଣର ହାତରେ ଥିଲା। ଦୂରରେ ଗଛ ପାଖରେ ଲୁଚିଥିବା ବିରାଜ କିଶୋରର କଷ୍ଟଦାୟକ ଚିତ୍କାର ଶୁଣିଲା ଆଉ ନିଜ ଜାଗାରେ ନିଶ୍ୱାସକୁ ଅଟକାଇ ବସି ରହିଲା।
ଆମର ମୁଣ୍ଡ ଖରାପ ହେଇଯାଇଥିଲା ଯେ ଆମେ ଗାଁ ଲୋକଙ୍କ କଥାକୁ ଶୁଣିଲୁନି, ଆଉ କିଶୋର ସେଇ ଶୈତାନ ହାତରେ ମରିଗଲା।
ସେତେବେଳେ ବିରାଜକୁ ଅନୁଭବ ହୁଏ ଯେପରି କିଏ ତାର ପଛରେ ଛିଡ଼ା ହୋଇଛି। ତେବେ ଯେପରି ହିଁ ବିରାଜ ପଛକୁ ବୁଲିକରି ଦେଖେ, ତେବେ ସେଇଠି କିଏ ମଧ୍ୟ ନଥିଲା, କାରଣ ପଠାଣର ପୁତୁଲା ତାର ସାମ୍ନାରେ ଛିଡ଼ା ହୋଇଥିଲା।
ବଞ୍ଚ, ବଞ୍ଚ, ଭୂତ, ଭୂତ!
ବିରାଜ ମଧ୍ୟ ପଠାଣର ପୁତୁଲା ହାତରେ ବଳି ଚଢ଼ି ଯାଇଥିଲା। ତାର ଚିତ୍କାର ଏତେ ଜୋରରେ ଥିଲା, ତାକୁ ଗାଁ ଲୋକେ ମଧ୍ୟ ଶୁଣିଲେ ଆଉ ମୁଖିଆ ପାଖରେ ପହଞ୍ଚିଗଲେ।
ଏବେ ତ ବହୁତ ହେଇଗଲା ମୁଖିଆ ବାବୁ। ପ୍ରତିଦିନ ଲୋକ ସେଇ ପଠାଣର ଭୂତ ହାତରେ ମରୁଛନ୍ତି। ଆଜି ସେ ତ ଗାଁକୁ ବାହାରୁ ଆସିଥିବା ଲୋକଙ୍କୁ ମଧ୍ୟ ମାରିଦେଲା। ସେ ହେଉଛି ଏକ ଦୁଷ୍ଟ ଆତ୍ମା। ସେ ଜୀବିତ ଥିବା ବେଳେ ବି କାହାକୁ ନିଜ ଜମିରେ ପାଦ ରଖିବାକୁ ଦେଇନଥିଲା, ଆଉ ମରିବା ପରେ ମଧ୍ୟ ଲୋକଙ୍କ ଜୀବନ ନେଉଛି। ଚାଲ ସମସ୍ତେ ମୋ ସହିତ। କିନ୍ତୁ ମୁଖିଆ ବାବୁ, ଆପଣ କ'ଣ କରିବାକୁ ଯାଉଛନ୍ତି? ସମସ୍ତେ ନିଜ ହାତରେ ଜଳୁଥିବା ମଶାଲକୁ ଉଠାଅ। ଯେ ପର୍ଯ୍ୟନ୍ତ ଏହି ପଠାଣର ଜମି ଅଛି ଆଉ ତାର ପୁତଳା ଅଛି, ତାର ଆତ୍ମା ଏଇଠି ହିଁ ଘୁରି ବୁଲୁଥିବ।
ଆପଣ ଠିକ୍ କହିଲେ ମୁଖିଆ ବାବୁ, ତାର ଜମିକୁ ହିଁ ଜଳେଇଦେବା ଆଉ ତା ସହିତ ତାର ପୁତୁଲାକୁ ମଧ୍ୟ। ହଁ, ଚାଲ ଚାଲ। କିଛି ସମୟ ଭିତରେ ସବୁ ଗାଁ ଲୋକେ ହାତରେ ଜଳୁଥିବା ମଶାଲ ନେଇ ପଠାଣର ଜମିକୁ ଘେରି ଦିଅନ୍ତି ଆଉ ସେଥିରେ ନିଆଁ ଲଗାଇ ଦିଅନ୍ତି। ଜଳୁଥିବା ପୁତୁଲାର ଭୟଙ୍କର ଶବ୍ଦ ଶୁଣି ଆକାଶ ମଧ୍ୟ ଥରିବାକୁ ଲାଗିଲା।
ଗାଁ ଲୋକେ ମୋର ଜମିକୁ ଜଳାଇ ଦେଲେ। ମୁଁ ତମମାନଙ୍କୁ କେବେ ମଧ୍ୟ କ୍ଷମା କରିବି ନାହିଁ। ମୁଁ ମୋର ପ୍ରତିଶୋଧ ନିଶ୍ଚୟ ନେବି।
ଗାଁ ଲୋକେ ପଠାଣର ଜମି ଜଳିଯିବା ପରେ ତାର ଭୂତରୁ ମୁକ୍ତ ହୋଇ ଖୁସି ହେଉଥିଲେ। କିନ୍ତୁ ଦିନେ ରାତି ସମୟରେ ମୁଖିଆର ଘରେ କବାଟ ଠକ୍ ଠକ୍ ହୁଏ।
ଆରେ, ଏତେ ରାତିରେ କିଏ ଆସିଗଲା?
ମୁଖିଆ କବାଟ ଖୋଲିଲା, ତେବେ ସାମ୍ନାରେ ବିରାଜ ଛିଡ଼ା ହୋଇଥିଲା, ଯିଏ ମରିଯାଇଥିଲା। କିନ୍ତୁ ମୁଖିଆ ବିରାଜକୁ ଜାଣିନଥିଲା। ସେ ମରିଥିବା ପୁଅ ଦୁହିଁଙ୍କର ମୁହଁ ଦେଖିନଥିଲା।
ନମସ୍କାର ମୁଖିଆ ବାବୁ। ତମେ କିଏ ଭାଇ? ମୁଁ ତମକୁ ତ ଚିହ୍ନି ପାରିଲିନି। ମୁଁ ଏଇ ପାଖ ଗାଁରୁ ଆସିଛି। ମୋର ମାଲିକ ଜମି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ତାହା ତ ଦିନରେ ବି ଦେଖିପାରିବେ, କିନ୍ତୁ ରାତିରେ ହିଁ କାହିଁକି? ପ୍ରକୃତରେ ଆମର ମାଲିକ ଏଇ ଗାଁ ଦେଇ ଯାଉଥିଲେ, ତେଣୁ ଭାବିଲେ ଆପଣଙ୍କ ସହ କଥା ହେଇକି ଚାଲିଯିବେ। କାହାନ୍ତି ତମର ମାଲିକ? ସେଇଠି ଜମି ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ମୁଖିଆ ବିରାଜ ସହିତ ଜମି ପାଖକୁ ଚାଲିଗଲା।
କାହାନ୍ତି ତମର ମାଲିକ? ଏଇଠି ତ କିଏ ମଧ୍ୟ ଦେଖାଯାଉନାହାନ୍ତି। ଆରେ, ସେ ସେଇଠି ଛିଡ଼ା ହୋଇଛନ୍ତି ଆପଣଙ୍କ ପଛରେ।
ଯେପରି ମୁଖିଆ ନିଜ ପଛକୁ ବୁଲିକରି ଦେଖେ, ତେବେ ତାର ହୋସ୍ ଉଡ଼ିଯାଏ, କାରଣ ତା ପଛରେ କିଶୋର ଏବଂ ସର୍ଜୁ କୃଷକ ସହିତ ପଠାଣର ପୁତୁଲା ଆଖିରେ ନିଆଁ ନେଇ ଛିଡ଼ା ହୋଇଥିଲେ।
ସର୍ଜୁ କୃଷକ, ତୁ ତ ମରିଯାଇଥିଲୁ, ଆଉ ଏଇ ପୁତଳା କୁଆଡୁ ଆସିଗଲା? କିଏ ତମେ ମାନେ? ଆମେ ସବୁ ମରିସାରିଛୁ, ଏବେ ତୋର ପାଳି। ନାଇଁ ନାଇଁ ନାଇଁ, ଛାଡ଼ିଦିଅ, ନାଇଁ ନାଇଁ ନାଇଁ।
ଆଉ ମୁଖିଆର ହୃଦୟ ବିଦାରକ ଚିତ୍କାର ଚାରିଆଡ଼େ ଗୁଞ୍ଜି ଉଠିଲା।